ଅପା, ଏଇଠି ପାପୁନ ତ ଏଇଠି, ମୁଁ ପଚାରେ। ପାପୁନ, ତମେ ଯାହା କଲ ଠିକ କଲ ପାପୁନ?
ମୁଁ କଣ କଲି?
ତମେ କିଛି କରିନ, ତମେ ଜାଣିନ?
ନା ତ।
ତମେ କିଛି ବି କରିନ? ତୁ ଜାଣିନୁ ସେ, ତୁ ଜାଣିଛୁ ସେ କଣ କରିଛି?
ରହ ରହ ରହ, ବୁଝିବ।
ଯା ଚପଲ ମାଡ଼, ତମ ଚପଲ ମାଡ଼, ଯା ଚପଲ ମାଡ଼, ତୁରନ୍ତ ଯାଅ, ନହେଲେ ମୁଁ ଅତି ହେଲେ ମୁଁ ଥାନାରେ ଦେଇଦେବି।
ଆମେ ବାଧ୍ୟ ହବୁ।
ତମ ବ୍ୟାଗ ନିଅ, ତମ ବ୍ୟାଗ ନିଅ, ଯା ଯା ଯା, ତୁରନ୍ତ ଯା।
ଆମର ଭୁଲ ହେଇଯାଇଛି।
ତୁରନ୍ତ ଯାଅ ଏଇଠୁ।
ଆମର ଭୁଲ ହେଇଯାଇଛି।
ନାଇଁ, ଭୁଲ ହେଲା ଆଉ କଣ? ତମେ ଭୁଲ କଲା ବେଳକୁ
ଜାଣି ଶୁଣି ଭୁଲ କଣ ଜାଣି ଶୁଣି।
ରହ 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 ରହ।
ନାଇଁ, କିଛି
ଆଜି ଚୋରି କଲେ, କାଲି ମର୍ଡର କରିବେ, କାଲି କି ଡକାୟତ କରିବେ, ଜମା ଦରକାର ନାହିଁ।
ଯା, ଯା, ଯା। ଏମିତିଆ ଲୋକଙ୍କୁ ଆଉ ଆମର କିଛି ଦରକାର ନାହିଁ। ଯା ତମେ।
ଆଉ କେବେ ବାପୁନ ଭାଇ ଆସିବନି ଏଠିକି।
ଅପା, ଏଇଠି ପାପୁନ ତ ଏଇଠି, ମୁଁ ପଚାରେ। ପାପୁନ, ତମେ ଯାହା କଲ ଠିକ କଲ ପାପୁନ?
ମୁଁ କଣ କଲି?
ତମେ କିଛି କରିନ, ତମେ ଜାଣିନ?
ନା ତ।
ତମେ କିଛି ବି କରିନ? ତୁ ଜାଣିନୁ ସେ, ତୁ ଜାଣିଛୁ ସେ କଣ କରିଛି?
ମା, ଏଇ କଣ ତୁ କହନା, ପାପୁନ ଭାଇ ତ ଯାହା କଲେଣି ତା ମୁହଁ ଶୁଖିଗଲାଣି।
ଶୁଖିଲେ କଣ ହେଲା? ଆମେ କେ ପଇସା ତୁ ଆଣିବୁ? ପଇସା ତୁ କୋଉଠୁ ଆଣିବୁ ପଇସା?
ନାଇଁ, ପାପୁନ ଭାଇ ଏମିତି
ତୁ ଟିଉସନ ପଇସା କାହିଁ ଦିଆହବ?
ଏମିତି କଲା ପାପୁନ ଭାଇ।
ଟିଉସନ ନହେଲେ ଆର ମାସକୁ ତୁ ଟିଉସନ ବନ୍ଦ କରିଦେବି। ଅପା, ଏଇଠି ପାପୁନ ତ ଏଇଠି, ମୁଁ ପଚାରେ। ପାପୁନ, ତମେ ଯାହା କଲ ଠିକ କଲ ପାପୁନ?
ମୁଁ କଣ କଲି?
ତମେ କିଛି କରିନ, ତମେ ଜାଣିନ?
ନା ତ।
ତମେ କିଛି ବି କରିନ? ତୁ ଜାଣିନୁ ସେ, ତୁ ଜାଣିଛୁ ସେ କଣ କରିଛି? ଆଁ, ତୁ ଜାଣିଛୁ?
ମୁଁ ତ କିଛି କରିନି।
ପାପୁନ, ତମେ ସତ କହିଲ।
ସତ କହୁଛି ମା, ମୁଁ କିଛି କରିନି।
ତମ ମନକୁ ପଚାରିଲ?
ମୁଁ ତ କିଛି କରିନି।
ଆଉ ମୁଁ ଯଦି ପ୍ରମାଣ ଦେବି ତାର?
ପ୍ରମାଣ ଅଛି ଯଦି ଦବ ତାହେଲେ।
ଆସ।
ହେ ହେ।
ଆସ ମୋ ସାଙ୍ଗରେ, ତୁରନ୍ତ ଚାଲ।
ହେ।
ଚାଲ।
ମିତୁନି।
ଆଗ ଚାଲ।
କଣ?
ନାଇଁ ନାଇଁ, ତମେ କେହି ପାଟି କରନି। ନାଇଁ, ତମେ ଚାଲ ବା କହିଲି।
କଣ?
ମୁଁ ଯେତିକି ଭଲ, ମୁଁ ସେତିକି ଖରାପ।
ମା, ମୁଁ କିଛି କରିନି।
ନାଇଁ, ତମେ ଆସ ପରା କହିଲି।
ନାଇଁ, ମୁଁ କିଛି କରିନି ମା।
ତମେ ଏଇଠି ବସ। ଏଇଠି ବସ, ଏଇଠି ବସ। ମୁଁ ତ ସେଗୁରୁ ଏଇଥିଲାଗି ତମକୁ ଆଣିଲି, ମୁଁ ଘରେ ପୁରେଇବାକୁ ତମକୁ ଚାହୁଁନି। ତମେ ନିଜେ ଭାବ ତମେ କଣ କରୁଛ, ତମ ମୁହଁରେ ଆଡମିଟ୍ କର।
ମୁଁ କିଛି କରିନି ବଡ, ମୁଁ କିଛି କରିନି।
ଅପା, ତୁ ଜାଣିଛୁ ସେ କଣ କରୁଛି?
ନା, ମୁଁ ଜାଣିନି।
ମା, ତୁ ଜାଣିଛୁ? ମା, ତୁ ଜାଣିଛୁ?
ମା କଣ ଜାଣିଲା?
ମୁଁ କିଛି ଜାଣିନି ତ, କଣ ହେଲା?
ମୁଁ କୋଉ ଆଡୁ କଣ କହିବି ମୁଁ ବି ଜାଣିପାରୁନି।
କଣ?
ମତେ ଥରେ ମାସେ ଖଣ୍ଡେ ତଳେ ପାପୁନ ଫୋନ କରି, ପାପୁନ, ତମର ମନେ ଅଛି ତମେ ମତେ 2000 ଟଙ୍କା ମାଗିଥିଲ? ମାଗିଥିଲ ଟି? ଆଁ, ଆଉ ମୁଁ ତମକୁ ଦେଇଥିଲି। ମୁଁ କହିଥିଲି ମୁଁ କ୍ରିଷ୍ଣା ଟ୍ୟୁସନ ପାଇଁ ରଖୁଛି, ଆଉ ମତେ ଫେରେଇ ଦବ। ଆଉ ତମେ ମତେ ଫେରେଇଥିଲ ବି, ଫେରେଇଥିଲ ଟି? କିନ୍ତୁ ତା ମାସକ ପରେ ଏବେ ମୋତେ କାଲି ପରଦିନ ମେସେଜ ଆଇଛି ଯେ ମୋ ଆକାଉଣ୍ଟରେ 32,000 ଟଙ୍କା ଥିଲା। ମୋର ସେଇଟା ମାନେ ମୋତେ ଏଠୁ ଯା, ମୋର ସେଇଟା ମୁଁ ମାନେ ରକ୍ତକୁ ପାଣି କରିକି ସଞ୍ଚୟ କରୁଛି। ତମେ ସେ 32,000 ଟଙ୍କା ମୋର ମେସେଜ ଆଇଲା ଧନଞ୍ଜୟ ମିଶ୍ର।
ସେମିତି କଣ କିଏ ନେଇପାରିବ?
କି ଜାଣି ସେ କଣ କରୁଛନ୍ତି। ମୋ ପାଖରେ ପାସବୁକ୍ ଅଛି। ସିଏ କେମିତି ପଇସା ଉଠେଇଲେ ସିଏ କହିବ।
ଏଟା ଗୋଟେ କଣ ଭୁଲ ହେଇଥିବ।
ଆଉ ମୋତେ କାହିଁ ମେସେଜ ଆଇଲା ଧନଞ୍ଜୟ ମିଶ୍ର 32,000 ଟଙ୍କା ତମ ଆକାଉଣ୍ଟ ଉଠାଇଛି। ମୋ ଆକାଉଣ୍ଟ ଏବେ ନିଲ୍। ତମକୁ ଏତେ ବିଶ୍ୱାସ କଲା ପରେ ପାପନ, ତମେ ଏମିତି ଧୋକା ଦେଲ। ତମେ ଥରେ ମା ବୋଲି ମତେ ଡାକଟି, ତମେ ଥରେ ମତେ କହିକି ଦେଖିଲନି। ତମେ ଥରେ ତମେ ଥରେ ମତେ କହିକି ଦେଖିଥାନ୍ତ ଯେ ମା, ମୋର ଅର୍ଜେଣ୍ଟ ଦରକାର ଅଛି, ତମେ ମୁଁ ଦେଖିଥାନ୍ତ, ମୁଁ ଦଉଛି କି ନାଇଁ ଦେଖିଥାନ୍ତ।
ମୋତି।
ତମେ 2000 ମାଗିଲେ ମୁଁ ଦେଲି। ତମର ଅତି ଅର୍ଜେଣ୍ଟ ଦରକାର ଥିଲେ ମୁଁ ଦେଇଥାନ୍ତି କି ନାଇଁ ତମେ ଜାଣିଥାନ୍ତ ନା ନାଇଁ?
ଏତେ ବିଶ୍ୱାସରେ କରିବା ଠିକ ନୁହଁ।
ହାଁ, ମତେ କହିଥାନ୍ତ।
କିଛି କଣ ହେଇଛି, କିନ୍ତୁ ଏଇଟା ଠିକ।
ନାଇଁ, ମତେ ଥରେ କହିଥାନ୍ତ, ମା, ମତେ 10,000 ଦରକାର କି 12,000 ଦରକାର। ତମେ ପାପନ ଏମିତି କାହିଁ କଲ? କଣ ତମେ ଭାବିଲ ମୁଁ ଜାଣିପାରିବିନି? ମୋ ଆକାଉଣ୍ଟରୁ ପଇସା ଉଠିବ ମୁଁ ଜାଣିପାରିବିନି?
ଭୁଲରେ କରିଦେଲି।
ଆଉ ତମେ ମତେ ପଚାରିଲ ନା କଣ ପାଇଁ?
ଭୁଲରେ କେମିତି କରିଦେବ?
କେମିତି ପଇସାଟା ତମେ ମୋ ଆକାଉଣ୍ଟରୁ ଉଠେଇ ନବ, ମତେ ପଚାରିବନି?
ସେ କଣ ଉଠେଇବ କେମିତି ଭୁଲରେ?
ତମେ ଥରେ ମା ବୋଲି ଡାକିଥିଲ, ମା ବୋଲି ପଚାରିଥାନ୍ତ। ତମର ଯେତେବେଳେ ଯୋଉ ଅସୁବିଧା ହେଇଛି ମୁଁ ଦେଇଛି ନା ନାଇଁ? ଆଉ ତମେ ତ ଫେରେଇଛ। ମୋର ସେ ବିଶ୍ୱାସ ତମ ଉପରେ ଥାଏ, ତମେ ଫେରାଅ ବୋଲି ମୁଁ ଦିଏ। କିନ୍ତୁ ଗୋଟେ ଏତେ ବଡ଼ ମା ଡାକିକି ମା ଶବ୍ଦରେ ତମେ ଗୋଟେ ଏମିତି ବିଷ ଭରିଦେଲ, ତମେ ମା ଡାକିକି ଏମିତି ଧୋକା ଦେଲ ଯେ ମାର ଯେତିକି ପୁଞ୍ଜି ରଖିଥିଲା ତାକୁ ତମେ ନେଇ କରିଦେଲ।
ମୁଁ ଫୋନ୍ ଆଣେ, ତୁ ତା ପଚାରେ ସେ କ'ଣ କହୁଛି। ମୁଁ ଫୋନ୍ ଆଣେ, ତୁ ଦେଖିବୁ।
ପାପୁନୁ, ସତରେ ଏ କାମ ହେଇଛି?
ପଇସା କଣ କଲେ କେଜାଣି?
ସତରେ ଏମିତିଆ କାମ କରିପାରିଲ ତମେ?
ମୁଁ ଏବେ ପ୍ରମାଣ ଦଉଛି। ମେସେଜ ବକ୍ସଟା କାଢୁଛି ଏଠି। ଏଇ ଦେଖ।
ଦେଖେଇ ଦେଖେଇ।
ଦେଖ, ତୁ ଦେଖ। ଦେଖିଲି ତ, ଦେଖିଲ ତ? ତମେ ଭାବିଲ ତମେ ପଇସାଟା ଉଠେଇ ନବ ଆଉ ଆମେ ବ୍ୟାଙ୍କ ଆମକୁ ଜଣେଇବନି? ମୁଁ ବା ଟଙ୍କାଟା କୋଉଠି ଦେଲେ ଫୋନ ପେରେ ଆ ନାଇଁ, ଟଙ୍କାଟା କୋଉଠି ଦେଲେ ଆମକୁ ମେସେଜ ଆସୁଛି ନା ନାଇଁ?
କେମିତି ଏମିତି?
କାହାରିକି କେବେ ବିଶ୍ୱାସ କରିବ ନାହିଁ।
32,000 ଟଙ୍କା, ମୁଁ ଏକା କୋଉଠିକି ଯିବି, କ'ଣ କରିବି?
ଯେତେ ଜାଗାରେ ତୁ ବିଶ୍ୱାସ କଲୁ, ସେତେ ଜାଗାରେ ତୁ ଧୋକା ଖାଇବୁ।
ସମସ୍ତେ ବାହାର ଲୋକ, ପର ଲୋକ ମୋଠୁ ସ୍ୱାର୍ଥ ହାସଲ କରିସାରିଲା ପରେ ଏମିତି ଧୋକା ଦଉଛନ୍ତି ଯେ ମୁଁ ଜାଣିପାରୁନି। ତମେ ତ ଥରେ ମାଗିଲନି ଯେ ମା, ମୋର 15,000 ଟଙ୍କା ଦରକାର ଅଛି, ଏମର୍ଜେନ୍ସି ମୋତେ ଦିଅ, ମୁଁ ସେ ଟ୍ୟୁସନ୍ ପଇସା ତମକୁ ଦେଇଥାନ୍ତି, ତମେ ମୁଁ ଫେରାଇଥାନ୍ତ ଅଳ୍ପ ଅଳ୍ପ କରି। ମୁଁ କ'ଣ ତମକୁ ଜବରଦସ୍ତ କେବେ କରିଛି?
ଏଇଟା ଆମେ ଫୁକାର କେମିତି ପଇସା
ଆରେ ଟ୍ୟୁସନ୍ ପଇସା ଫୁକାର ନୁହଁ, ଆରେ ଟ୍ୟୁସନ୍ ପଇସା ରଖିଥିଲି। ଆର ଯୋଉ ରିଆଡମିସନ୍ ହେଲା, ବହି ପତ୍ର କିଣା କିଣି, ମୁଁ ଏପର୍ଯ୍ୟନ୍ତ ତାର ଆହୁରି ତିନି ଖଣ୍ଡ ବହି କିଣିନି, ତା ୟୁନିଫର୍ମ କିଣି ନାହିଁ, ସେ ପ୍ୟାଣ୍ଟର ଏଇ ଭଉଁରୀ ତା ଏନସିସି ଯୋଉ ଭଉଁରୀଟାରେ ଏଇ ମୋଟା, ତାକୁ ଖୋଲି ଦେଲା।
ଯାହା ପାଉଛି ମାସକୁ
କହିଲା, ମା, ମତେ ଛୋଟ ହେଲାଣି, ମୁଁ ଏନସିସି ପ୍ୟାରେଡ୍ କରିପାରୁନି।
ତମେ ସୁଝି ଦିଅ, ଯାହା ହେଇଛି ହେଇଛି, ସୁଝି ଦିଅ।
ସିଏ କଣ ଆଗ ସୁଝି ପାରିବ? ପଚାରିଲୁ ତ ତାକୁ।
ସୁଝିବନି ଫେର ଚଳୁଛି କେମିତି? ସୁଝିବନି।
ମୁଁ ଆର ଗୋଟେ ଫାଇନାଲ ନ କଲେ।
ନା ନାଇଁ।
ଏ ନାଇଁ ନା, କ'ଣ କରିବୁ? ଧୋକା ଦେଲେ ଓଲଟା ତୁ ହିଁ ଖରାପ ହବୁ। ଚାରିଆଡ଼େ ସମସ୍ତେ ତ କହିବେ ଇଏ ଖରାପ। ଧୋକା ଦେଇକିରି ଏମିତି ଧୋକା ଦବା କଥା?
ସମସ୍ତେ ଘରକୁ ଆସିଛନ୍ତି, ଘରେ ପଶିକି ଧୋକା ଦେଇଛନ୍ତି। ଯେଝା ସ୍ୱାର୍ଥ ନେଇ ଆଉ ଏ ଘରକୁ ଏଣ୍ଟ୍ରି କରୁଛନ୍ତି, ଏଇ ଯେଝା ସ୍ୱାର୍ଥ ନେଇ ଯାଇଛନ୍ତି।
ବେଗ କାଇଁ?
କିନ୍ତୁ ସଂଘମିତ୍ରା ପଣ୍ଡା ନେଇ ତା ବ୍ୟାଗ ନେଇକି ତୁରନ୍ତ ଏଇଠୁ ଯାଅ।
ଏ ନାଇଁ ନାଇଁ, ଇଏ କ'ଣ? ପିଲାଟା ଆଇଛି, ତାକୁ
ତୁରନ୍ତ ଏଠୁ ଯାଅ।
କମ୍ପ୍ରମାଇଜ କରି ସେ ଚାକିରି କରୁଛି, ସେ କିଛି ଲେଖା ଲେଖି କରିବ ନା ନହେଲେ ଦବ କେମିତି?
ସିଏ ଦବନି ପଇସା।
କଣ ହେଲା?
ମୋର ଦରକାର ନାହିଁ ସେମିତିଆ ପଇସା। ସିଏ ସିନା ମା ବୋଲି ଧୋକା ଦେଲା, ମୁଁ ପୁଅ ବୋଲି ତାକୁ ଦେଇଦେଲି।
ପଳେଇଲେ ଲାଭ ପଳେଇଲେ ସେ କଣ?
ମୋର ଦରକାର ନାହିଁ।
ନାଇଁ ନାଇଁ।
ମୋର ଦରକାର ନାହିଁ।
ପଳେଇଲେ କିଛି ଲାଭ ନାହିଁ।
ମୋର ଦରକାର ନାହିଁ ବା କହିଲି, ସେ ଯାଉ।
ଡାକ କାହା ଗୋଟେ ଲେଖା ଲେଖି କାଗଜ ଲେଖା ହବ।
ଶୁଣୁ, ଶୁଣୁ। ଶୁଣୁ, 32,000 ଟଙ୍କା ନେଇଛି ନା, ମୋ ଭାଗ୍ୟ ନେଇଗଲା, ମୋ କର୍ମ ନେଇଗଲା।
ଭାଗ୍ୟ। ସେ 32 କୋଉଠି ଚାକିରି କରୁଛନ୍ତି ନା କଣ କହୁଥିଲେ?
ମୁଁ ଭିକାରୀ ହେଇଯିବି। କରୁ କରୁ, ମୋର ଆଉ ଏମିତି ମୁଁ ପୁଅ ବୋଲି ମାନିଥିଲି, ମୁଁ ପୁଅର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ, କିନ୍ତୁ ସେ ପୁଅ ହେଇକି ଯୋଉ କର୍ତ୍ତବ୍ୟ କଲା, ବହୁତ ଲୋକ ପୁଅ ଝିଅ ମୋ ଜୀବନରେ ହେଇକି ଆସିଛନ୍ତି ଆଉ ବହୁତ ଲୋକ ମତେ ଧୋକା ଦେଇଛନ୍ତି।
ସେଠିକି ଯାଇକି କହିକି ପଳେଇଲେ ଲାଭ କିଛି ନାହିଁ।
ମୁଁ ଭାବିଲି ପାପୁନୁ ଏମିତି କରିବ ବୋଲି, ମାନେ ମୁଁ ସ୍ୱପ୍ନ କଣ, ମୁଁ କୋଉଥିରେ ଭାବିନଥିଲି।
ସେ ପଳେଇଲେ କିଛି ଲାଭ ନାହିଁ। ଜମା ଜମା ଛାଡେ ନା, ପଳେଇଲେ ଲାଭ ନାହିଁ, ପଇସା ମିଳିବନି ପଇସା।
ସିଏ ତ ମତେ କହିସାରିଲାଣି ଯେ ମୁଁ ମତେ ପଇସା ନାହିଁ, ଦବ କୋଉଠି?
ସେ କୋଉଠି ଆଣିକି ଦେବେ ନା ଦେବେ କେମିତି?
କୋଉଠୁ ଆଣେ? ତାର ମା ଅଛନ୍ତି ନା ବାପା ଅଛନ୍ତି, ସେଇ ହିସାବ ବୋଲିକି ମୁଁ ତାଙ୍କୁ ନାଇଁ, ମୋ ଛୁଆଟାର ବାପା ମା ନାହାନ୍ତି, ମୁଁ ତାର ମା। କିନ୍ତୁ ତମେ ଏବେ ଏତେ ଧୋକା ଦେଇଦେଲ ପାପୁନ। ଓ ରୁଦ୍ର ଜାଣିନାହିଁ, ଜାଣିଛ? ରୁଦ୍ର କଲେଜ ଯାଇଛି। ଆମେ ଖାଇବୁ ଆଜ୍ଞା କ'ଣ?
ରୁଦ୍ର ଆସିବା ପୂର୍ବରୁ ହେଲେ ତମେ ଗୋଟା କ'ଣ ଡିସାଇଡ୍ କରିଦିଅ।
ତମେ କୁହ ପାପୁନ, କ'ଣ କରିବି? ତମ ମୁହଁରେ କୁହ। ମୁଁ ତ ଏତେ ଗପି ମୋ ମୁଣ୍ଡ ବିନ୍ଧିଲାଣି।
ରୁଦ୍ର ଯୋଉ ରାଗି,
ଯୋଉ ଟେନସନ, ମୋ ମୁଣ୍ଡ ବିନ୍ଧିଲା। କ'ଣ କରିବି ତମେ କୁହ ପାପୁନ।
ବାପୁଙ୍କୁ ପଚାର ସେ କଣ।
ତମେ କ'ଣ କହିବି କୁହ, ତମେ କୁହ।
ଭୁଲ ହେଇଯାଇଛି ମା, ମୁଁ ଜାଣିନଥିଲି, ମୋତେ ଏମିତି ଦରକାର ଥିଲା, ମୁଁ ସେଥିପାଇଁ ଏମିତି କରିଦେଇଥିଲି, ଭୁଲ ହେଇଯାଇଛି।
ଦରକାର ଥିଲା ବୋଲି ଥରେ ଭାବିଲନି ମୋ ମାକୁ ଫୋନ କରି ପଚାରେ?
ମୁଁ ଯେତେବେଳେ ଯାଇଥିଲୁ, ମୁମ୍ବାଇ ଯାଇଥିଲୁ ନା, ମୁଁ ସେଥିରେ ଆଉ ରହିଲି ଟେନସନ୍ ଥିବ, ମୁଁ ଆଉ ସେଥିପାଇଁ ପଚାରିଲି।
ତମେ ପଇସାଟା ନେଲ ପାପୁନୁ, କୋଉଥିରେ ଲଗେଇଲ, କ'ଣ କଲ ତମେ? ତମର ମାନେ କେହି ତମକୁ ସପୋର୍ଟ କରୁନାହାନ୍ତି ବୋଲି ମୁଁ ତମକୁ ସପୋର୍ଟ କଲି। କ'ଣ ଏଇଟା ମୋର ଦୋଷ? ଏଇଟା ମୋର ପାପ? ଏଇଟା ମୁଁ ଭୁଲ କଲି? ଦୁନିଆରେ କେହି କାହାକୁ ଆଉ ଜାଣିଛ ସମ୍ପର୍କର ଦ୍ୱାହି ଦେବେନି, କେହି କାହା ସାଙ୍ଗରେ ଆଉ ଗୋଟେ ସମ୍ପର୍କ ରଖିବେନି। ଏଇ ପ୍ରକାର ଯଦି ତମେ କରିବ, ତମେ କାହାର ହେଇପାରିବନି। ମତେ କେତେ ଲୋକ ଧୋକା ଦେଇଥିଲେ, ମୁଁ ତାଙ୍କ କଥା ବି ତମକୁ କହିଛି। ମତେ ଏମିତି ବିଶ୍ୱାସରେ ଲୋକ ବିଷ ଦେଇଛନ୍ତି, ତମେ ଶେଷକୁ ସେଇ ବିଷକୁ ଗୋଳିକି ମତେ ଦେଇଦେଲ।
ଅସୁବିଧା ପଇଲା।
ତାପରେ ମୁଁ, ତମେ ଜାଣିଛ ମୋର ଏତେ ଅସୁବିଧା, ତମେ ମୋ ପଇସାଟାକୁ କେମିତି ନେଇଯାଉଥିଲ?
ଏଟା ଆମେ କରିବୁ କ'ଣ?
ମୁଁ କରିବୁ କ'ଣ? ତମେ ନିଜେ କହିଲ ମତେ ଦବ, କେମିତି କହିଲ ଫେରେଇବ?
କରିବୁ ଆମେ?
କେମିତି ଫେରେଇବ? କୋଉଠୁ ଆଣିବ?
ତମେ ଭାବିଲ ଆ ଘରେ କେହି ପୁରୁଷ ପିଲା ନାହାନ୍ତି ବା
ଆମେ ଆଙ୍କୁ ଠକିଦେବୁ।
ହଁ, ଯୋଉ ଭୂତ ମରିଗଲା, ଆଉ କ'ଣ ଅଛି ଏମିତି।
ସିଏ ଭାବିଲା ମୁଁ ପଇସା ନେଇଯିବି ସିଏ। ଆଚ୍ଛା, ଆଉ ଗୋଟେ କଥା, ବମ୍ବେ ଗଲା ବେଳେ ଠାରୁ ପଇସା ଉଠେଇଛି।
କିଏ ଜାଣେ।
ଏବେ କ'ଣ ମେସେଜ ଆଉଛି?
ସିଏ ବି ଗୋଟେ କଥା।
ପରଦିନ ମେସେଜ ଆଇଛି ମତେ।
ମୁଁ ମେସେଜ ଏତେ କଲେନି।
ନାଇଁ, ସେ କ'ଣ ବମ୍ବେରୁ ହେଇଥିଲା ସବୁ, ବ୍ୟାଙ୍କ ବାଲାଙ୍କର ସେ ବନ୍ଦ ଥିଲା ସବୁ, ପେନସନ୍ କେତେ ଲେଟ୍ରେ ଆଇଲା, ସେମିତି ଗୋଟା କ'ଣ ହେଇଛି ଆଉ।
ତ ଆଚ୍ଛା, ଠିକ ଅଛି, ତମର ପଇସା ଦରକାର ଥିଲା ବୋଲି ଅଳ୍ପ ଉଠେଇ ଅଳ୍ପ ରଖିନା ତମେ 32,000 ଟଙ୍କା ଯାକ ଉଠେଇ ଦେଇଛ।
କହିଲନି ମୁଁ 5,000 ରଖେ।
ଆମେ ଖାଇବୁ ମାସ ପୁରିଲେ କଣ ସେତିକି ଦବା କଥା?
କଣ ଦରକାର ହବ? ସିଏ ଗରିବ ଲୋକ କଣ କରିବ? ୟୁଟ୍ୟୁବରେ ତ ଯାହା ଭ୍ୟୁ ଆଉଛି ଛାଡ, ଯାହା ପଇସା ଆମେ ପାଉଛୁ।
2 ମାସକୁ ଥରେ ୟୁଟ୍ୟୁବରେ ମୋର 10-12 ହଜାର ଟଙ୍କା ଆଉଛି। ମୁଁ ଔଷଧ ଖାଇବି କ'ଣ, ଛୁଆଙ୍କୁ ଖୁଆଇବି କ'ଣ, ମୋ ଘର ଚଳିବ କେମିତି? ବାପାଙ୍କ ପେନସନରେ ଆମେ ଚଳିପାରୁନୁ, ଅଣ୍ଟୁନି ଆମକୁ। ତମେ ଶେଷକୁ ତା ଦେହରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ ଆମକୁ ଏମିତି ରାଜରାସ୍ତାରେ ବସେଇଦେଲ। ସମସ୍ତେ ଜାଣିଛନ୍ତି ପାପୁନ ଏଠିକି ଆସେ, ପାପୁନ ଏଠିକି ହଁ।
ଖରାପ କଥା। ଗୋଟେ ବିଶ୍ୱାସ ଆଉ କେହି କାହାକୁ କରିବେନି ଦୁନିଆରେ।
ଏ ଯାହା ଡିସାଇଡ
ତମେ ଯାହା ଭାରି ବାପୁନ, ମୋର ପଇସା ଦରକାର ନାହିଁ।
ସେ ସମ୍ପର୍କ
ଆଉ ତମକୁ ହାତ ଯୋଡୁଛି, ଆଉ ତମେ ଆସିବନି ମୋ ଦୁଆର ମୁହଁ।
କେହି କାହାକୁ ସମ୍ପର୍କ ଯୋଡ଼ିବେନି ନା।
ଜଣେ ଜଣଙ୍କ ପାଇଁ ଏଠୁ ମରିଗଲେ କେହି କାହା ସାଙ୍ଗରେ କିଛି ସମ୍ପର୍କ ଦରକାର ନାହିଁ, ତମେ ଯାଅ।
ଗଲେ କ'ଣ ହବ? ପଇସାଟା ଆମେ କିନ୍ତୁ ପାଇବୁ ନା ଗଲେ।
ମା, ମୋର ଭୁଲ ହେଇଯାଇଛି।
ନାଇଁ, ଗୋଡ଼ ଫୋଡ଼ ଧରିଲେ ମୁଁ କିଛି ନାହିଁ। ତମେ କାହିଁ ପଇସାଟା ନେଲ କାହିଁ? ମତେ ପଚାରିଥିଲ? ଏବେ ଗୋଡ଼ ଧରୁଥିଲ, ସେତେବେଳେ କାହିଁ ପଚାରିଲନି?
ଯେ ତୁ ଆଉ ଟେନସନ ହନା। ତୋ ଦେହ ଭଲ ନାହିଁ।
ଟଙ୍କା ମୁହଁ କରି ଟଙ୍କା ଜାଣିଛ ଟି?
ତୋ ଦେହ ଭଲ ନାହିଁ।
ମୋ ମୁଣ୍ଡ ଗଳି ଯାଉଛି।
ତୋ ଦେହ ଭଲ ନାହିଁ ତୋର।
ମୋ ମୁଣ୍ଡ ତାତି ଯାଉଛି। ଟଙ୍କା ମୁହଁ କରେ ବଙ୍କା, ଥରେ କଣ ଜାଣିପାରିଲନି? ମତେ ଥରେ ମାଗିଲନି। ତମେ ଏଇଟା କ'ଣ କଲ ଜାଣିଛ? ଚୋରି କଲ। ତମେ ଗୋଟେ ଚୋର। ତମକୁ ଥାନାରେ ଯଦି ମୁଁ ଏବେ ଦେବି ନା, ତମକୁ ଜେଲ୍ ହେଇଯିବ।
ନା, ଏସବୁ କିଛି କର।
କିନ୍ତୁ ମୁଁ ଥାନାରେ ଦେବିନି। କାହିଁକି କହିଲ? ମୋ ପୁଅ ବୋଲି ଭାବିଛି, କିନ୍ତୁ ତମେ ମା ବୋଲି ଭାବି ପାଇଲନି।
ଘରୁ କ'ଣ କିଏ ନିଏ? ମା ବୋଲି ଡାକିଦେଲେ ଘରୁ ଚୋରି କଲେ।
ମା ବୋଲି ବିଶ୍ୱାସରେ ଡାକିଥିଲ, ବିଶ୍ୱାସରେ ବିଷ ଦେଲା ପରେ ମିଠାଟିଏ ପିଠାଟିଏ ଅମୁକଟିଏ ଆଣି ଦେଇ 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 ଆମ ବିଶ୍ୱାସ ଜିତି ଚିତା କାଟିଦେଲେ। ଏମିତି କେତେ ଜଣ ଚିତା କାଟି କରିଛନ୍ତି, କେତେ ଜଣ, ଯାହାର ମୁଁ ଗଣତି କରିପାରିବିନି। ଭୟଙ୍କର ଚିତା ମୋ ଘରେ ଆସି ଖାଇ ପିଇ ରହି ମୋ ସାଙ୍ଗରେ ଭିଡ଼ିଓ କରି ଦେ ଚିତା କାଟି ଛୁ ଭଦ୍ରକ ଦେଖେଇଦେଲେ। ଇଏ ସେଇଆ କଲା। ମୁଁ ଭାବିଥିଲି ଇଏ ସେଇଆ କରିବନି। ଅପା, ଗେଟ୍ ଖୋଲିଦେ ତ, ଦେଇଦେ। ସେ ଯାଉ। ଫୁକା ଜାଣି ନାହିଁ, ଫୁକା ଆଇଲେ ସିଏ ବି ଥମ୍ କିନା ବସିଯିବ। ମୋ ମୁଣ୍ଡ କ'ଣ ହେଇଯାଉଛି।
ନା, ସିଏ ଯୋଉ ରାଗି ପ୍ରଳୟ କରିଦବ, ଆଜି ହାତ ଲଗେଇଦବ, କଣ କରିବ, କିଛି ଦରକାର ନାହିଁ।
କାଜି ଆସିବା ପୂର୍ବରୁ ସେ ଯାଆନ୍ତୁ ନହେଲେ ନାହିଁ, ସେ କିଛି କିଛି ଦେବେ ନା।
ମୋ ମୁଣ୍ଡ ବିନ୍ଧି ଉଠୁଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ମଣିଷ କାହାକୁ ଦୁନିଆରେ ବିଶ୍ୱାସ କରିବ?
କିଛି ଗୋଟେ ଟାଇମ୍ ଆସେ, ଟାଇମ୍ ଦେଇଥା, ସେ କିଛି କିଛି ଦେବେ।
କେମିତି ମତେ ଫେରେଇବ କହିଲ?
ନଦେଲେ ସେଠି ଯାଇ ତାଙ୍କ ଅଫିସରେ ପହଞ୍ଚିବ।
ଅଫିସ ଲୋକ କହିବେ ତ ଆମେ କ'ଣ ତାଙ୍କୁ ଯାଇ ଘରକୁ ଡକେଇଥିଲୁ, ମୁଁ ଆମେ ଜାଣିଛୁ, ଆମକୁ ପଚାରି।
ଆଉ ଆମର ସୋସିଆଲ ମିଡିଆରେ ଛାଡ଼ିଦିଅ, ସେମାନେ ଯାହା ବ୍ୟବସ୍ଥା କରିବେ। ଆଉ ଆମେ ଆଉ କ'ଣ କରିବା? ଆମର ତ କେହି ସାହା ଭରସା ନାହିଁ।
ମୁଁ କ'ଣ କରିବି ଆଜ୍ଞା? ମୋ ମୁଣ୍ଡ କ'ଣ ହେଇଯାଉଛି।
ରହ ରହ।
ଟିକେ ପାଣି ଆଇଲୁ।
ମମ୍, ଜଲ୍ଦି ପାଣିଟା ଆଣେ ମା, ଦେହ ଭଲ।
ତଣ୍ଟି ଫାଟି ଶୁଖିଲା, ମୋ ମୁଣ୍ଡ ବିନ୍ଧିଲାଣି।
କହୁଛି ବସିକି ଗୋଟେ ଇଏ କର, ତା ଅଫିସର ନମ୍ବର ରଖିବା।
ଅଫିସ କ'ଣ କରିବେ?
ଅଫିସ କ'ଣ କରିବ?
ମୁଁ ଆଜ୍ଞା
ନାଇଁ, ଆମେ ଯାଇ ସେଠି ପହଞ୍ଚିବା, ନମ୍ବର ରଖିବା।
ମୁଁ କୃଷ୍ଣାର ଟ୍ୟୁସନ ପଇସା କେମିତି ଦେବି ଆଜ୍ଞା? ମୁଁ ଏ ମାସର ଔଷଧ କିଣି ନାହିଁ, କେମିତି କିଣିବି?
ଭୁଲଟାକୁ ରିଅଲାଇଜ।
ଜଣେ ଔଷଧ ମୋ ପାଖକୁ ପଠେଇଛନ୍ତି।
ସିଏ ଆମର ତ ଦରକାର ନାହିଁ ସମ୍ପର୍କ, ଆମର ପଇସାଟା ଦରକାର। ଆଉ ସମ୍ପର୍କ ଆମେ ଚାହୁଁନୁ। ଆମର ସେ ପୁଅ ଦରକାର ନାହିଁ, ଝିଅ ଦରକାର ନାହିଁ, କିଏ ଦରକାର ନାହିଁ। ଆମ 32,000, 32,000ଟା କେମିତି ଆସିବ ସେଇଟା।
ଆପଣ ତମ ହାତ ଧରିଲାନି ପଇସା ନେବାକୁ? ଥରେ ମୋ ମୁହଁ ଦେଖାଗଲାନି? ତମେ ଟିକେ ଡର ମାଇଲାନି?
ନା, ସେ କୁହ କେମିତି ଦେବେ କୁହ, ସେ ଡର ମାଡୁ ନ ମାଡୁ।
ତମେ କେମିତି ଦବ?
ମୁଁ ମାସ ମାସ 5,000 କରିବି।
ସେଇଟା ବଣ୍ଡ ପେପର ସାଇନ୍ କରିବାକୁ ପଡିବ।
ହଁ।
ତମେ ଏଇଠୁ ପଳେଇବ ବୋଲି ମୁଁ କେମିତି ପୁଣି ତମ ଫୋନ ନମ୍ବର ଆଜିକାଲି ଚେଞ୍ଜ କରିଦେବି।
ହଁ, ଆତା ପତା।
ମୁଁ ତମକୁ କୋଉଠୁ ଖୋଜିବି?
ସେ ଫୁକା ଆସୁ।
କଣ ଫୁକା ଆସିଲା ତ ଏଇ ବସିଥିବେ?
ହଁ, ସେ ପେପର ଆଣିବ। ନାଇଁ।
ଫୁକା ଆସିଲେ ପ୍ରଳୟ କରିଦବ।
ନାଇଁ, ଫୁକା ନ ଆସିଲେ ପ୍ରଳୟ କିଛି ନାହିଁ।
ରାଗି, ସେ ଯୋଉ
ସେ ବୁଝି ବିଚାରି କାମ କରିବ, ପେପର ଆଣି ସାଇଜ କରିବ। ବାପୁନ ଏଠି ଖସିଗଲା, ପାଇବନି ତମେ। ତମେ କଣ ଜାଣିନ ଆଜିକାଲି ଯୁଗ ଛା।
ସତରେ ଆଜିକାଲି
ମା, ଏଇ କଣ ତୁ କହନା, ପାପୁନ ଭାଇ ତ ଯାହା କଲେଣି ତା ମୁହଁ ଶୁଖିଗଲାଣି।
ଶୁଖିଲେ କଣ ହେଲା? ଆମେ କେ ପଇସା ତୁ ଆଣିବୁ ପଇସା? ତୁ କୋଉଠୁ ଆଣିବୁ ପଇସା?
ନାଇଁ, ପାପୁନ ଭାଇ ଏମିତି କଲା।
ତୁ ଟ୍ୟୁସନ ପଇସା କେମିତି ଦିଆହବ?
ଏମିତି କଲା ପାପୁନ ଭାଇ।
ଟ୍ୟୁସନ ନହେଲେ ଆର ମାସକୁ ତୁ ଟ୍ୟୁସନ ବନ୍ଦ କରିଦେବି।
ଏ ବିଶ୍ୱାସରେ ବିଷ ଦିଅନ୍ତି।
ତମେ ଆସିଲ କୃଷ୍ଣା ସାଙ୍ଗରେ ମିଶ, କୃଷ୍ଣାକୁ ଲସି
ମତେ ନେଇକି ଯାଇଥିଲି, ଲସି ପିଆଇଲେ ସେଠି, ମୁଁ ପୁରା ନିଜ ଭାଇ
ଗୋଟେ ଏଇ ମୋରି ପଇସାରେ, ଏ ମୋରି ପଇସାରେ ଚିତା କଟା ପଇସା।
ସେଇଆ। ଆଗ ବିଶ୍ୱାସ ଜିତି ନେଲେ, ତାପରେ ଏମିତି।
ଆମରି ପଇସା ତ ତୁ ପିଆଇଛନ୍ତି, ସେ ତା ପଇସା ନୁହଁ। ଆରେ କେତେ ଚାଲାକ ପିଲା ସେ।
ଏମିତି ପାପୁନ ଭାଇ କରନ୍ତି, ମୁଁ ବିଶ୍ୱାସ ଭାଇ ପରିକା ତମେ ଭାବିଥିଲେ, ତମେ ପୁରା ନିଜ ପରିକା ଥିଲ।
ତମେ ନିଜେ କୋଉଠି ମୋର କୃଷ୍ଣ ମୋର ଭାଇ, ମୋ ରୁଦ୍ର ମୋର ଭାଇ, ମୋ ମା, ମୋ ପରିବାର। ପରିବାରକୁ କଣ ଲୋକ ଏମିତି ଚୂନ ଲଗାନ୍ତି?
ମୁଁ ଭାବିନଥିଲି ପାପୁନ ଭାଇ ତମେ ଏମିତି କରିବ।
ତମେ କଣ କହିବାକୁ ଚାହୁଁଛ କହିଲେ ପାପନ?
କେତେ ଭଉଣୀ, କେତେ ଭାଇ ଭଉଣୀ, ଭଉଣୀ ତ ଛାଡ, ବହୁତ ଆସିଲେଣି, କେତେ ଆମକୁ ଆସିଲେ, ନିଜ ପରିକା ହେଇଗଲେ, ଧୋକା ଦେଇ ପଳେଇଲେ।
ବାଡେଇକି ଆମକୁ ଅପମାନ ଦେଇକି ଯାଇଛନ୍ତି ଲୋକ।
ବାଡେଇକି ଗଲେ।
ମୋରି ଘରେ ମତେ ଅପମାନ ଦେଇଛନ୍ତି।
ଭଉଣୀ ପରିକା ଭାଇ ପରିକା ଭାବୁ, ସେ ପୁଣି ପଳେଇଲେ। ତା ବୋଲି ତମେ ସେ ଭାଇ ଅବିକା ଯାଇ ବିଶ୍ୱାସ ହେଇନି ପାପୁନ ଭାଇ ଚୋରି କଲେ ଫେରେ।
ସେ ତ ମୁଁ ଇଏ ଗୋଟେ ଆକାଉଣ୍ଟରୁ ପଇସା 500 ବି ରଖିନାହାନ୍ତି। ଓକେ, ଯଦି ମୁଁ ମେଡିକାଲରେ କୋଉଠି ପଡିବି, ମୋର ଫୋନ ପେ କିଛି ପଇସା ଆଉ ମୁଁ ଦେଇପାରି ଆଣିପାରିବିନି।
ମୋର ବୁକ୍ ମୁଁ ଫ୍ଲିପ ଅର୍ଡର
ତୁ ଅର୍ଡର କରୁଛୁ, ମୁଁ କେମିତି ଆଣିବି?
ମୁଁ ବି ଜାଣିନଥିଲି, ମୁଁ ଅର୍ଡର କରିଛି, ଆଜି ଆସିବ।
ମୁଁ କୋଉଠୁ ପଇସା ଆଣିବି?
ବୁକ୍ ଆସିବ।
ମୋ ହାତରେ ତ ପଇସା ନାହିଁ ନା।
ସେଇଆ ତ ପାପୁନ ଭାଇ ଏମିତି ନା ତମେ ପାପୁନ ଭାଇ, ତମେ ବ୍ୟାଗ ନେଇ ପଳାଅ ଏଠୁ, ଆଉ ଇଏ କର।
ତା ଜୀବନଟାକୁ ବର୍ବାଦ କଲ ତମେ।
ରହ ରହ ରହ।
ତମେ ବ୍ୟାଗ ନେଇ ପଳାଅ ପାପୁନ ଭାଇ, ଆଉ ଏମିତି ହୁଅନି।
ଫୁକା ଆଇଲେ କଣ କହିବ କହିଲ?
ଫୁକା ଆସିଲେ ଆଗ ସେ ମାନେ ବସି ପଡିବ, ସେ ଟେନସନ ନେଇଯିବ ଏତେ ମାନେ ହତାଟିଆ, ସେ କେବେ ଭାବିନଥିଲେ ପାପୁନ
ଆମ ପରିବାରକୁ ଖାଲି ଧୋକା ଉପରେ ଧୋକା, ଧୋକା ଉପରେ ଧୋକା, ଲୋକ ଏମିତି ଆସୁଛନ୍ତି ଆମ
ତୁ ସେଇ ଯୋଗ୍ୟ, ତୁ ସମସ୍ତଙ୍କୁ ବିଶ୍ୱାସ କରୁ, ସେଇ ଯୋଗ୍ୟ ତୁ ସେଇ ଯୋଗ୍ୟ।
ସେଇଟା ବା ମୋର ଭୁଲ। ବିଶ୍ୱାସ କଲା ଠାରୁ ଏଇ ପ୍ରକାର ଦଣ୍ଡ ମୁଁ ପାଉଛି।
କାହାକୁ ମୁଁ ଯେତେବେଳେ କହିବି
କାହାକୁ ପୁଅ କଲି, ମୋ ପୁଅ କହି ତାକୁ ନେଇ ଘରେ ବସେଇ ଖାଇବି। କିଏ ଝୁଅ ହେଲା, ମୋ ଖାଅ ପିଅରୁ ଦେଲେ ମୋ ତଣ୍ଟିକି ଚୁଟିକି ଧଇଲେ, ଗୋଟେ ଗୋଇଠା ମାରିଲେ ଗଲି। ଇଏ ସେଇଆ କଲା ମୋ ସାଙ୍ଗେ।
ହାତରେ ବିସ୍କୁଟ, ପଛ ଆଡେ ସୁଟ।
ସୁଟ ଦେଇକି ମତେ ବିଦା କରିଦେଲେ।
ସିଏ ତ ଗଲା ଗଲା, ଯେତିକି ଅପମାନ ହେଇଥିଲା, ଆଉ ପାପୁନ ଭାଇ ତମେ ପୁଣି ଭାବି ନଥିଲ।
ତମେ ପଇସା ଉଠେଇଲା ପୂର୍ବରୁ ଭାବିଥାନ୍ତ, ସେ ଗୋଟେ ଔଷଧ କିଣିବା ପାଇଁ 500 ଟଙ୍କା ତା ଦେହରେ ରଖିଥାଏ।
ମୁଁ
ତମର କଣ ପାପନ 32,000 ଟଙ୍କା ଦରକାର ଥିଲା? ଆଁ, ମୋ ଆକାଉଣ୍ଟରେ ସମୁଦାୟ 32,300 300 ନା ନାଇଁ, ମଝିରେ 200 ଟଙ୍କା ଖର୍ଚ୍ଚ ହେଇଥିଲା, 300 କେତେ ଟଙ୍କା ଥିଲା।
500 କେତେ ଥିଲା?
ସେ 32,000 ଉଠି 300 ଟଙ୍କା ରଖିଛି ନା କଣ ବୋଧେ। ମୁଁ ଏପର୍ଯ୍ୟନ୍ତ ବି ସେ ମେସେଜ ସେତିକି ଦେଖିକି ତ ମୋ ମୁଣ୍ଡ ଗୋଡ଼ ଧନଞ୍ଜୟ ମିଶ୍ର ଆଉ।
ମୁଁ ସେ ଘରେ ଶୁଣୁଥିଲି ସବୁ କଣ କଟି, ନହେଲେ କଣ
ଧନଞ୍ଜୟ ଯିଏ ଧନକୁ ଜୟ କରିଛି, ସିଏ ପରେ ଧନଞ୍ଜୟ ନା।
ସେ ଧନଞ୍ଜୟ ନେଲେ ଆଉ କଣ?
ଧନକୁ ସିଏ ଚୋରି କଲା।
ନାଇଁ, ତମେ ଯାଅ, ତମେ ଆଉ ଏଠି ରହିବା ଦରକାର।
ନାଇଁ ପାପୁନ ଭାଇ, ଏଠି ତମ ପାଇଁ ଜାଗା ନାହିଁ।
ତମେ ଯା।
ଏଇ କବାଟ ଆସ୍ତେ
ସତରେ ଆମ ଘରର ଭୁଲ। ଆଉ ମୁଁ ତତେ ବାରମ୍ବାର କହିଛି, ବାହାର ଲୋକଙ୍କୁ କେବେ ବିଶ୍ୱାସ କରନା। ତୁ ମତେ ଯେତେବେଳେ କହୁ ତୋର ଖରାପ ଗୁଣ, ତୁ କାହାକୁ ଇଏ କରୁନାହିଁ। ଦେଖ ପା ଭୋଗ।
କଣ କି କରିବା ଆମର?
ତୁ ନିଜ ମାକୁ ଅପମାନ ଦଉ ବାହାର ଲୋକଙ୍କ ଯୋଗୁଁ, ଦୁନିଆ କଥା କହୁ ମତେ।
ମୁଁ କୁହେ କଣ, ତୁ ବିଶ୍ୱାସ କରୁନୁ, ତୁ ଗୋଟେ କଣ ଜାଣିଛୁ ବିଶ୍ୱାସ? ସେ କେତେ ସୁନ୍ଦର ମା ଡାକୁଛି, ଇଏ ହଉଛି, ମୁଁ ସେଥିଲାଗି କୁହେ।
ମୁଁ କହ ଯେତେ ହେଲେ ବାହାର ଲୋକ, ଆମ ନିଜର ତ ଧୋକା ଦେଇଛନ୍ତି, ଆଉ ବାହାର ଲୋକ କଣ କରିବେ?
ହଁ, ତମେ ଯା, ବ୍ୟାଗ ନେଇକି ତମେ ନାଇଁ ନାଇଁ, ଆଉ ଗୋଡ଼ ଦେଲେ
ଭୁଲ ହେଇଗଲା।
ନାଇଁ, ଆଉ ଆଜିଠାରୁ ତାଙ୍କ ପାଇଁ କବାଟ ବନ୍ଦ, ସବୁ ବନ୍ଦ।
କଣ ହବ? ନା, ତମ ବାବା ମୋର ଦରକାର ନାହିଁ ତମ ଗୋଡ଼ ହାତ ଧରା। ତମ ପାଇଁ ଆମେ ଗଲୁ, ତମ ଆମ ପାଇଁ ତମେ ଗଲେ।
ଛୋଟ ପିଲା, ତୁ ଟିକେ
ଛୋଟ ପିଲା କଣ, ଇଏ ଆଖି ସାମ୍ନାରେ ଏମିତି ଚୋରି କିଏ କରେ? ଏବେ ଚୋରି କରିବା ବୋଲି
ତାକୁ ଏଇଟା କି କି ଚୋରି କୁହନ୍ତି? ଆମେ ସବୁ ଆକାଉଣ୍ଟରୁ ନେଇଯିବାକୁ।
ସାଇବର
ଓକେ, ଯଦି ଆମେ ତାକୁ ଥାନାରେ ଦେଇଦେବା?
ଜେଲ ହବ, ଆରାମସେ ଜେଲ ହବ।
କିନ୍ତୁ ଆମେ ଦବାନି।
ଦବାନି।
କାରଣ ଆମେ ତୁ ଭାଇ ବୋଲି ଦେଖିଛୁ, ମୁଁ ମା ବୋଲି ଦେଖିଛି। ସିଏ ତ ଆମକୁ ସେଇ ସମ୍ପର୍କଟା ଦେଖିଲା ନାହିଁ ନା, ସିଏ ଆମକୁ ଠକିବା ପାଇଁ ଆଇଲା।
ନାଇଁ, ସେ ଯାହା କଲେ କଲେ, ତାଙ୍କଠୁ ପଇସା ବି ଆମକୁ ଦରକାର ନାହିଁ। ପାପୁନ ଭାଇ, ତମେ ପଳା, ଆଜିଠାରୁ ଏ ଦୁଆର ମୋ ମାଡ଼ିବ ଏ ଗେଟ୍ ଆଜିଠାରୁ ବନ୍ଦ।
ଦୁଆର ମାଡ଼ିବା ତୁ ଯା ପାପୁନ, ଯା।
ଭଲ ହେଇଛି।
ନାଇଁ, ହବନି ଆଉ।
ଭଲ।
ଏମିତି ଆଜି ପଇସା ଚୋରି କଲେ, କାଲି ଆଗକୁ କଣ କରିବେ ଠିକ
ନାଇଁ, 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 ଆଉ ଗୋଡ଼ ନାହିଁ। କାଲି ଘର କଣ ଘର ଦ୍ୱାର ଭାଙ୍ଗିବେ, ଆମର କଣ ଦରକାର? କୋଉଠି ଗୁଣ୍ଡା ଆଣିକି ପୁରେଇବି, ଚୋର ପୁରେଇବେ।
ନାଇଁ, ନାଇଁ। ନାଇଁ
ଗୋଟେ ଗ୍ରୁପ ହେଇକି ଆଜି ଝରକା ତାଡ଼ିକି ମୋ ଘରେ ପୁରେଇବେ ଜବରଦସ୍ତ।
ଯିଏ ଗୋଟାଏ ଷ୍ଟେପ ନେଲା, ସେ ଚାରିଟା ଷ୍ଟେପ ଆଗକୁ ନବ।
ଘରେ ଆମର କଣ ଅଛି ଯେ ନେବେ? କିଛି
ନାଇଁ, ଘରେ କଣ ଫ୍ରିଜଟା ନାହିଁ, ଟିଭିଟା ନାହିଁ? ସେମିତି ବା ଚୋର ଅଛନ୍ତି, ସବୁ ଚୋରି କରି ନେଇଯିବେ। ଆଲମାରିଟା ନେଇଯିବେନି?
ମାର୍ତୁଲ ଉପରେ ନେଇକି ପଳେଇବେ।
ମାର୍ତୁଲ କରେଇ
ଏ ପିଲାକୁ ବିଶ୍ୱାସ ନାହିଁ। ମୋର ହେଇକିରି ଘରେ ପଶିବ, ଘରେ ପଶି କବାଟ ଖୋଲିଦବ, ଆଉ ବାସ ଚୋର ପଶିବ ଘରେ।
ଅଣ୍ଟି ଛୁରୀ ତଣ୍ଟି କାଟେ, ତଣ୍ଟି ଅଣ୍ଟି ପଡିଗଲା। ଯା, ଯା, ତମେ ଯା, ଯା।
ନାଇଁ, ପାପୁନ ଭାଇ, ଆଉ
ତାଙ୍କଠାରୁ ପରସେଣ୍ଟେଜ ଖାଇବା ପାଇଁ କି ଚୋର ପୁରେଇ ଦବ।
ସେ ଭଲ ହେଇଛି, 32,000 ଟଙ୍କା ଯାଇଛି, ଆଜି ଅଧିକା ଆମାଉଣ୍ଟ ଥାନ୍ତା।
ଆଜି ଲୋକ ଲଗେଇ ମର୍ଡର କରିଦେଇଥାନ୍ତା।
ହୁଁ, ଗୋଟେ ଯିଏ ଏତେ ଆମାଉଣ୍ଟ ଗୋଟେ ସିଗ୍ନିଫିକାଣ୍ଟ ଚୋରି କରିଦେଲେ।
ଆମ ଜୀବନ ନେଇଯିବ। ଦରକାର ନାହିଁ, ଦରକାର ନାହିଁ ଆମର।
ଇଏ ପାପୁନ ଭାଇ, ତମେ ଆଉ ଇଏ କରନି କିଛି।
ତମେ ଯା, ଯା, ଯା। ତୁରନ୍ତ ଯା।
ଆମକୁ କିଛି ଆମ ନେଗୋସିଏଟ କରିବା ଦରକାର ନାହିଁ। ପାପୁନ ଭାଇ, ତମେ ଯାହା କରଚ କରଚ, ପଳାଅ ଅବିକା, ଆଉ କେବେ ଆସିବନି ଏଠିକି, ହେଲା।
ଆଉ ଇଏ କରନି ତମେ।
କଲେ ଠିକ ହବ।
ହଁ, ଏଗୁଡ଼ା ଭଲ କଥା ନୁହଁ। ତମେ ପଳାଅ ଏକାଥରେ। ଫୁକା ଆସିଲେ ତା ମନକୁ ଯାଇକି କଷ୍ଟ ହବ।
ଆରେ ରହ, ସେମିତି କାହିଁ ଇଏ କରୁଛ? ରୁହ।
ନାଇଁ ନାଇଁ, ଫୁକା ଆସିଲେ ତା ମନକୁ ଯଦି କଷ୍ଟ ହବ।
ପିଲା ଲୋକ ଖରାରେ କୁଆଡ଼େ ଯିବ? ସଞ୍ଜ ବୁଡ଼କୁ ଯିବ।
ଭାଇ ନେଇକି ଆମ ଲସି ପକୋଡ଼ା ଖୁଆଇଲେ, ତାପରେ ଏତେ
ନାଇଁ ନାଇଁ, ତମେ ଆସ ଆସ ଆସ।
ନାଇଁ ନାଇଁ ନାଇଁ, ରୁହ ରୁହ ରହ ରହ ରହ, ବୁଝିବ।
ଧୋକେବାଜ ଯାକୁ କୁହନ୍ତି।
ତମେ ଯା ଗଲ ଗଲ ଯା ଭାଇ।
ଆମର ଭୁଲ ହେଇଯାଇଛି।
ଚପଲ ମାଡ଼, ତମ ଚପଲ ମାଡ଼, ଯାଅ। ତମ ଚପଲ ମାଡ଼, ତୁରନ୍ତ ଯାଅ, ନହେଲେ ମୁଁ ଅତି ହେଲେ ମୁଁ ଥାନାରେ ଦେଇଦେବି। ଯା, ତମ ବ୍ୟାଗ ନିଅ, ତମ ବ୍ୟାଗ ନିଅ।
ଆମେ ବାଧ୍ୟ ହବୁ।
ଯା ଯା ଯା, ତୁରନ୍ତ ଯା, ତୁରନ୍ତ ଯାଅ ଏଇଠୁ।
ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି।
ନାଇଁ, ଭୁଲ ହେଲେ ଆଉ କଣ ହବ? ତମେ ଭୁଲ କଲା ବେଳକୁ ଥରେ ଚିନ୍ତା କରିଥିଲ ଆମ କଥା?
ଭୁଲ ତ କରିଛ, ଜାଣି ଶୁଣି ଭୁଲ କଣ ଜାଣି ଶୁଣି।
ରହ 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 ରହ।
ନାଇଁ, କିଛି ନାହିଁ।
ଆଜି ଚୋରି କଲେ, କାଲି ମର୍ଡର କରିବେ, କାଲି ଭିତରକୁ କି ଡକାୟତ ପୁରେଇବେ, ଜମା ଦରକାର ନାହିଁ।
ଯା ଯା ଯା, ଏ ଯା, ଆମର ଦରକାର ଯା। ଏମିତିଆ ଲୋକଙ୍କୁ ଆଉ ଆମର କିଛି ଦରକାର ନାହିଁ। ଯା ତମେ ଯା।
ଆଉ କେବେ ବାପନ ଭାଇ ଆସିବନି ଏଠିକି।
ଯା ଭାଇ, ତୁରନ୍ତ ଯା।
ଖରାରେ କାନ୍ଦୁଛି ବି।
ଯିଏ ଯେଉଁ ଗୁଣ କରିବ, ଯେଉଁ କର୍ମ କରିବ, ସେଇଆ ପାଇବ। ମୋର ଏକ ଆତ୍ମା କାନ୍ଦୁଛି, ସିଏ ଓକେ ପଇସା ଦେବୁ 32,000 ଟଙ୍କା। ଓକେ, ତା ଟ୍ୟୁସନ୍ କେମିତି ହେବ? ଆମେ ମେଡ଼ିସିନ କ'ଣ କରିବା? ମୁଁ ଖାଇବି କେମିତି? ମୋର ବାହାରକୁ ଗଲାବେଳକୁ ତାର ବହି କିଣା ହେଇନି।
ସେସନ ଷ୍ଟାର୍ଟ ହେଇଛି, ବହି ପତ୍ର କିଛି
ମେନ୍ ନାଇନ୍ଥ କ୍ଲାସ୍ର ବହି, ଗୋଟାଏ ବହିକୁ 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା। ମୁଁ କେଉଁଠୁ ଆଣିବି ବହି? ପୁଣି ଭିକ ମାଗିବି ସୋସିଆଲ ମିଡ଼ିଆରେ ଯେ ମୋ ପୁଅ ପାଠ ପଢ଼ିବ, ଭିକ ଦିଅ। ସେ ଗଲାଣି ଯୋଉ।
ନାଇଁ, ଯାଆନ୍ତୁ, ଆଉ ତାଙ୍କୁ ଡାକନି କି ଏମିତି କିଛି କରନି। ଯାଉଛନ୍ତି ତ ଯାଆନ୍ତୁ ସେ।
ସେ ଜାଣିକି ଧୀରେ ଧୀରେ ଯାଉଛି, ଆମେ ଡାକିବୁ ବୋଲି।
ଡାକି ବୋଲି ଜାଣି ଶୁଣି
ଟୋଟାଲ ବନ୍ଦ କର।
ଜମା ଡାକନା, ଚାଲ ପଳା
କାନ୍ଦ।
ଚାଲ ବନ୍ଦ କର, ଚାଲ ଘରକୁ ଚାଲ।
ଘରକୁ ଆସ।